ଆଦିବାସୀଙ୍କୁ ଧରି ଭୋ ଭୋ ହୋଇ କାନ୍ଦିଲେ ମହେଶ ବାବୁ। ଚାଲିଛି ସୁଟିଂ, ଓଡ଼ିଆ ଲୋକଙ୍କୁ କୁଣ୍ଢାଇ ପକାଇଲେ। ଭଲିବଲ ଖେଳିଲେ, ଗୋଟିଏ ଥାଳିରେ ଖାଇଲେ। ହଁ ଦର୍ଶକ ବନ୍ଧୁ, କୋରାପୁଟରେ ଚାଲିଛି ମହେଶ ବାବୁଙ୍କ ଫିଲ୍ମ ସୁଟିଂ। ଆଉ ଏ ସୁଟିଂ ବେଳେ ଆଦିବାସୀଙ୍କ ପାଖକୁ ଯାଇ କଥା ହୋଇଛନ୍ତି, ଆଉ ସାଥିରେ ଯାଇଛନ୍ତି ଏସ୍ ଏସ୍ ରାଜାମୌଲି। ଆଉ ଯାହାକୁ ପାଖରେ ପାଇ ଖୁସି ହୋଇଯାଇଛନ୍ତି ଆଦିବାସୀ। ଦର୍ଶକ ବନ୍ଧୁ, ମହେଶ ବାବୁ ହେଉଛନ୍ତି ସାଉଥର ସୁପରଷ୍ଟାର। ଆଉ ଏବେ ମହେଶ ବାବୁ ଓଡ଼ିଶାରେ ଅଛନ୍ତି, ଓଡ଼ିଶାର କୋରାପୁଟରେ ସୁଟିଂ କରୁଛନ୍ତି। ଆଉ ଯାହାକୁ ପାଖରେ ପାଇ ଖୁସି ହୋଇଯାଇଛନ୍ତି ନିରୀହ ଆଦିବାସୀମାନେ। ଦର୍ଶକ ବନ୍ଧୁ, ଏତେ ବଡ଼ ହିରୋକୁ ପାଖରେ ପାଇ ଆଜି ସମସ୍ତେ ଖୁସିରେ କାନ୍ଦିଛନ୍ତି। ଆଉ ମହେଶ ବାବୁ ବି ଆଦିବାସୀଙ୍କୁ କୁଣ୍ଢାଇ ଧରି ଲୁହ ପୋଛି ଦେଇଛନ୍ତି। ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ତଳମାଳି ପର୍ବତରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କ ଫିଲ୍ମ ସୁଟିଂ ଚାଲୁଛି। ପ୍ୟାନ୍ ଇଣ୍ଡିଆ ଡିରେକ୍ଟର ଏସ୍ ଏସ୍ ରାଜାମୌଲି ନିର୍ଦ୍ଦେଶନାରେ ନିର୍ମିତ ଫିଲ୍ମ ସୁଟିଂ ପାଇଁ ମହେଶ ବାବୁଙ୍କ ସହ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଏବଂ ତାମିଲ ସୁପରଷ୍ଟାର ପୃଥ୍ୱୀରାଜ ସୁଟିଂ ସେଟ୍ରେ ପହଞ୍ଚିଥିଲେ। ଆଉ ବର୍ତ୍ତମାନ ସମସ୍ତେ କୋରାପୁଟରେ ରହିଛନ୍ତି। ତେବେ ତଳମାଳି ପର୍ବତରେ ଏକ ଆକ୍ସନ ସିନ୍ ସୁଟିଂ କରାଯାଉଛି। ଦୁର୍ଗା ଆର୍ଟ ବ୍ୟାନରରେ ନିର୍ମିତ ଏହି ଫିଲ୍ମ ମହେଶ ବାବୁଙ୍କର 29ତମ ସିନେମା। ଚଳିତ ମାସ 28 ତାରିଖ ପର୍ଯ୍ୟନ୍ତ ତଳମାଳି ଓ ଅନ୍ୟ ଅଞ୍ଚଳରେ ଫିଲ୍ମ ସୁଟିଂ ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ଶ୍ରୀ ରାଜାମୌଲିଙ୍କୁ ଅନୁମତି ଦେଇଥିବା ଜଣାପଡ଼ିଛି। ସେପଟେ ମହେଶ ବାବୁ, ପ୍ରିୟଙ୍କା ଚୋପ୍ରା ଆଉ ଏସ୍ ଏସ୍ ରାଜାମୌଲି ନିକଟସ୍ଥ ଆଦିବାସୀ ଗ୍ରାମକୁ ଯାଇ ଗାଁ ଗାଁ ବୁଲୁଛନ୍ତି। ଗାଁରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ପରିବେଶକୁ ଉପଭୋଗ କରୁଛନ୍ତି ମହେଶ ବାବୁ। ସେପଟେ ନିର୍ଦ୍ଦେଶକ ରାଜାମୌଲି ରବିବାର ରାତିରେ ନିକଟସ୍ଥ ଟାଙ୍କୁବେଡ଼ା ଗାଁକୁ ଯାଇ ସେଠାରେ ଆଦିବାସୀ ଯୁବକମାନଙ୍କ ସହିତ ଭଲିବଲ ଖେଳିଥିଲେ, ଯାହା ଚର୍ଚ୍ଚା ଓ ଆଲୋଚନାର ବିଷୟ ପାଲଟିଥିଲା। ସୁଟିଂ ଏବଂ ଅଭିନେତାମାନଙ୍କୁ ଦେଖିବା ପାଇଁ ଲାଗୁଛି ଲମ୍ବା ଲମ୍ବା ଭିଡ଼। କିନ୍ତୁ ଆଦିବାସୀ ଗାଁକୁ ଯାଇ ଆଦିବାସୀମାନଙ୍କ ସହ ରହି ତାଙ୍କ ସହ କଥାବାର୍ତ୍ତା ହେଉଛନ୍ତି ମହେଶ ବାବୁ। ଆଉ ନିର୍ଦ୍ଦେଶକ ରାଜାମୌଲିଙ୍କ ସହ ଭଲିବଲ ଖେଳି ଖୁସି ହେଉଛନ୍ତି ଆଦିବାସୀ ଯୁବକମାନେ। ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.